ସୋସିଆଲ ମିଡିଆରେ ଫିଟ୍‌ନେସ ପାଇଁ ବେଶ ଜଣାଶୁଣା ଚେହେରା ହେଉଛନ୍ତି ଅଦିତି। ବିଗ୍ ବସ୍-୧୮’ରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି କରିପାରନ୍ତି ଲୋକପ୍ରିୟ ମଡେଲ ଓ ସୋସିଆଲ ମିଡିଆ ଇନ୍‌ଫ୍ଲୁଏନ୍ସର ଅଦିତି ମିଶ୍ର। ଏନେଇ ଶୋ ନିର୍ମାତା ତାଙ୍କ ସହ ଆଲୋଚନା କରୁଥିବା ଯାହା ଜଣାପଡ଼ିଛି। ମଡେଲିଂ ଦୁନିଆରେ ମଧ୍ୟ ସଫଳତା ସେ ହାସଲ କରିଛନ୍ତି। 24 ବର୍ଷୀୟ ଏହି ମଡେଲଙ୍କର ଇନଷ୍ଟାଗ୍ରାମରେ 24 ଲକ୍ଷ ଫଲୋଅର ରହିଛନ୍ତି। ଆଉ ତାଙ୍କର ଏକ ଆପ୍ ମଧ୍ୟ ଅଛି, ଯେଉଁଥିରେ ଫ୍ୟାନ୍ ତାଙ୍କୁ କଲ୍ କରି କଥା ମଧ୍ୟ ହୋଇପାରୁଛନ୍ତି। ଆଉ ଅଦିତିଙ୍କ ସମେତ ନିର୍ମାତା ଅନେକ ଚର୍ଚ୍ଚିତ ଚେହେରାଙ୍କ ସହ ଆଲୋଚନା କରୁଥିବା ମଧ୍ୟ ସୂଚନା ମିଳୁଛି। ତେବେ ଅଦିତିଙ୍କର ଏଣ୍ଟ୍ରି ଶୋରେ ଟିଆରପି ବଢ଼ିବ ବୋଲି ସେମାନେ ଆଶା କରିଛନ୍ତି। ଅଭିନେତା ତଥା ରାଜନେତା ରବି କିଶନ ଗତ 2 ସପ୍ତାହ ଧରି ସଲମାନ ଖାନଙ୍କ ସ୍ଥାନରେ ବିଗ୍ ବସ୍ ୱିକେଣ୍ଡ କା ୱାର ଏପିସୋଡକୁ ହୋଷ୍ଟ କରୁଛନ୍ତି। ଆଉ ସଲମାନ ଏବେ ହାଇଦ୍ରାବାଦରେ ଅପକମିଂ ଫିଲ୍ମ ସିକନ୍ଦର ସୁଟିଂରେ ମଧ୍ୟ ବ୍ୟସ୍ତ ରହିଥିବାରୁ ବର୍ତ୍ତମାନ ରବି କିଶନ ହିଁ ୱିକେଣ୍ଡ କା ୱାର ଏପିସୋଡ କରୁଛନ୍ତି। ଆଉ ସେଥିପାଇଁ ବିଗ୍ ବସ୍ ନିର୍ମାତା ତାଙ୍କ ସ୍ଥାନରେ ବା ସଲମାନଙ୍କ ସ୍ଥାନରେ ରବି କିଶନଙ୍କୁ ନେଇଛନ୍ତି। ଆଉ ରବିଙ୍କର ସେଗମେଣ୍ଟର ନାଁ ହାଏ ଦୟା ରବି ଭୈୟା। Bureau report, News 16 Odia ଖବର।